ଜାଗାବାଡ଼ିକୁ ନେଇ ଭାଇ ଭାଇ ଭିତରେ ଗଣ୍ଡଗୋଳ, ମାରପିଟରେ ଚାଲିଗଲା ଡାକ୍ତର ଭାଇର ଜୀବନ, 5 ଗିରଫ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ବାରଡାଙ୍ଗ ପଂଚାୟତ ଅନ୍ତର୍ଗତ ସଦର ବାରଡାଙ୍ଗ ଗାଁର ଗୋଲେଖ ନାଉରି ପରିବାର ଭିତରେ ଭାଇ ଭାଇଙ୍କ ଭିତରେ ଦୀର୍ଘ ଦିନ ଧରି ଜାଗା ବାଡ଼ିକୁ ନେଇ ଗଣ୍ଡଗୋଳ ଲାଗିରହିଥିଲା। ଏନେଇ ଉଭୟଙ୍କ ଭିତରେ ଆକ୍ରୋଶ ପରାୟଣ ଭାବ ଥିବାରୁ ଗୋଲେଖ ଗାଁ ଛାଡ଼ି ବାହାରେ ରହିବା ସହିତ ହୋମିଓପ୍ୟାଥୀ ଔଷଧ ଚିକିତ୍ସା ଚଳାଇଥିଲେ। ତେବେ ଗୁରୁବାର ସନ୍ଧ୍ୟାରେ ଗୋଲେଖ ନିଜ ଘର ଡିହ ଜାଗାରେ ଟ୍ରାକ୍ଟର ଯୋଗେ ମାଟି ପକାଇବା ବେଳେ ଅଭୟ ନାଉରୀଙ୍କ ଲାଟ୍ରିନ୍ ଘରର ଆଜବେଷ୍ଟ ଭାଙ୍ଗି ଯାଇଥିଲା। ଏନେଇ ଅଭୟଙ୍କ ପରିବାର ଲୋକେ ପାଟିତୁଣ୍ଡ କରିବା ସହିତ ଗଣ୍ଡଗୋଳ ପରେ ମାରପିଟ କରିଥିଲେ। ତେବେ ଗୋଲେଖଙ୍କୁ ଏକାକୀ ପାଇ ବଡ଼ ଭାଇ ଅଭୟ ନାଉରୀଙ୍କ ଝିଅ ଜ୍ୱାଇଁ, ପୁଅ ବୋହୂ ଓ ପତ୍ନୀ ଉଭୟ ମିଳିତ ଭାବେ ଆକ୍ରମଣ କରି କଚାଡ଼ି ମାରିଦେଇଛନ୍ତି।
ମୋ ନାଁ ତ୍ରିଲୋଚନ ନାଉରୀ।
କ'ଣ ହେଇଛି ଘଟଣା? କ'ଣ ହେଇଛି?
ଘଟଣା ହେଇଛି, ଆମେ ହେଉଛୁ 5 ଭାଇ। ଆମର ଜାଗା ଡିସ୍ପ୍ୟୁଟ୍ ଥିଲା, ସେ ସବୁ ଫାଇନାଲ୍ ହେଲା। ଆମର ଭାଇ ଭାଇ ଭିତରେ ବସିକିରି ଫାଇନାଲ୍ କରିଦେଲୁ, ମାଟି ପକାଇବୁ ବୋଲି ଆମର ଫାଇନାଲ୍ ହେଲା। ଫାଇନାଲ୍ ହେବା ଭିତରେ ସେ ଭାଇ, ବଡ଼ ଭାଇ ଯିଏ, ସେ ସବୁବେଳେ ବିରୋଧ କରେ, ତା ପୁଅ ବି ବିରୋଧ କରେ। ସେ ଯାଇଥିଲେ ତାଙ୍କର କଲ୍ରେ କେଉଁଠି ଇଏ ଖୋଲିବା ନାଗି, ସଟର କ'ଣ ସେ ଟେଣ୍ଟ ଫେଣ୍ଟ ଖୋଲିବା ପାଇଁ ଯାଇଥିଲେ, ନଥିଲେ, କିନ୍ତୁ ଜବାବ ଦେଇଥିଲେ ଆମକୁ ଆଜି ମାଟି ପଡ଼ିବ। ଆମେ ଜେସିବି ବାଲା ଡାକିଲୁ, ଜେସିବି ବାଲା ବି କହିଲା ଭାଇ ତୁମର ବିଲକୁ ଗଲାଣି ଗାଡ଼ି, ଆଉ ତୁମେ ଯାଅ ବିଲ ଦେଖାଇଦେବ ଯେଉଁଠି ମାଟି ଉଠିବ। ଇଏ ଦୁଇ ଭାଇ ଏଇଠି ରହିଲେ, ଗୋଲେଖ ନାରାୟଣ ନାଉରୀ ଏଇଠି ରହିଲେ ଯେଉଁଠି ମାଟିଟା ପଡ଼ିବ। ସେଠି ଗୋଲେଖ ଜାଗାରେ ଭାଇର ଲାଟ୍ରିନ୍ ଗୋଟେ ଅଛି, ତା ଜାଗାରେ ଇଏ ଲାଟ୍ରିନ୍ କରିଛି। ସେ ଲାଟ୍ରିନ୍ କଥା ଆମେ ଆଗରୁ ବି କହିଛୁ, ଭାଇ ଏଟାକୁ ଭାଙ୍ଗିଦିଅ, ଏଇଟା ମାଟି ଫାଟି ପଡ଼ି ଘର ହେବ ଏଠି। ଗୋଲେଖ ତା ରହେ ଖ୍ରୀଷ୍ଟିଆନ ପଡ଼ାରେ, ସେ ଭାଇ ଯେ ରହେ ନାରାୟଣ ନାଉରୀ ଯେ, ସେ ତାର ବାହାରେ ରହେ, କିନ୍ତୁ ଡକା ହେଇଥିଲା ଏସବୁ ଫାଇନାଲ୍ ହେବା ପାଇଁ। ମୁଁ ବି ଗାଁରେ ରହିଲି। ଫାଇନାଲ୍ ହେଲା, ମାଟି ଆସିଲା, ପଡ଼ିଲା। ସେଠି ଯେଉଁ ମାଟିଟା ଅଧିକା ହେଇଗଲା, ଗୋଟା ଗାଡ଼ି ନାଖିଗଲା, ଜେସିବିଟା ବିଲରୁ ଡକେଇଲୁ ପୁଣି ସେ ମାଟିକି ଖେଳିବା ଲାଗି। ସେ ଖେଳିବା ଭିତରେ ଭାଇଙ୍କର ଯେଉଁଟା ଥିଲା ଲାଟ୍ରିନ୍, ତାର ଦୁଇଟା ଖୁଣ୍ଟ ଥିଲା, ଆଜବେଷ୍ଟ ପଡ଼ିଛି, ସେ ଖୁଣ୍ଟ ଗୋଟା ବାଜିଗଲା, ଯେଉଁ ଆଜବେଷ୍ଟ ଦେହରେ ବାଜିଗଲା, ଆଜବେଷ୍ଟ ଦେହରେ ବାଜିଗଲା ଜେସିବି ଟିକେ, ସେ ଆଜବେଷ୍ଟ ଗୋଟା ପଟ ଖୁଣ୍ଟ ଗଳି ପଡ଼ିଲା, ଆଜବେଷ୍ଟ ଭାଙ୍ଗିଗଲା। ଇଏ ଦୁଇ ଭାଇ କ'ଣ କଲେ, ସେ କହିଲେ ଭାଇ ପାଟି କରିବ କ'ଣ କରିବ, ସେ ଆଜବେଷ୍ଟଟାକୁ ଆମେ କାଢ଼ିଦେବା ସାଡ଼କୁ। କାଢ଼ିବା ଭିତରେ ଭାଇ ଆସି ପହଞ୍ଚିଗଲା, ବଡ଼ ଭାଇ ଅଭୟ ନାଉରୀ ଯିଏ, ସେ ଆସି ପହଞ୍ଚିଗଲା, କହିଲା ମୋ ଆଜବେଷ୍ଟ ମୋ ଲାଟ୍ରିନ୍ କ'ଣ ଭାଙ୍ଗିଲ, ମୋ ଲାଟ୍ରିନ୍ କ'ଣ ପାଇଁ ଭାଙ୍ଗିଲ, ଏମିତି ତାଙ୍କ ସାଙ୍ଗରେ ଝଗଡ଼ା ମଗଡ଼ା କଲା। ମୁଁ ଆସିଥିଲି ଘରକୁ ପାଣି ପିଇବା ପାଇଁ, ଜେସିବି ଆସିଲା ତ ତା ସାଙ୍ଗରେ ପଳେଇ ଆସିଥିଲି। ମୁଁ ପାଣି ପିଇକି ଯାଉଁ ଯାଉଁ ତାଙ୍କର ମାଡ଼ଗୋଳ ହେଇଗଲେ। ଯଦି ମାଡ଼ଗୋଳ ହେଲେ ମୁଁ ବି ସେଠି ଥିଲି, ମୁଁ ବି ଧରାଧରି କଲି, ଆମ ଉପରେ ବି ମାଡ଼ ହେଲା। ତା ପୁଅକୁ ସେ ଫୋନ୍ କଲା, ପୁଅ ଆସିଲା ତ ସିଧା ଧଇଲା, ଏମିତି ଟେକି ଫୋପାଡ଼ି ଦେଲା ଗୋଲେଖକୁ, ଫୋପାଡ଼ି ଦେଲା, ସେ ପଡ଼ିଗଲା। ଇଏ ଦୁଇ ଜଣ ବାପ ପୁଅ ଆମକୁ ସବୁ ମାଡ଼ି ବସିଲେ, ବାପ ପୁଅ ତା ମା ତା ବୋଉ ହେଲା କି, ସେ ମାଡ଼ି ବସିଲେ। ସେଠୁ ସିଏ ସେଠୁ ଉଠିକିରି ଆମକୁ ଯେତେବେଳେ ଉଠେଇଲା ଧଇଲା, ସେ ସେଠୁ ତାକୁ ଆମକୁ ଛାଡ଼ି ତାକୁ ନଟ ଧଇଲେ, ଫୋପାଡ଼ି ଦେଲେ, ପୁରା ଚଢ଼ିଗଲେ ସମସ୍ତେ। ସେ ସେଇଠି ଆମେ କହିଲୁ ଯେ ଆମ ଭାଇ କ'ଣ ଏମିତି ହେଲାରେ, ଏମିତି ହେଲାରେ, ଏମିତି କହି ଗୋଲେଖକୁ ଯେତେବେଳେ ଗୁଲିଆ ଗୁଲିଆ ଉଠୁ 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 ଉଠୁ, ସେ ଆଉ କିଛି ନାହିଁ। ଆମେ ତାକୁ ଟେକି ଘିନି ଆସିଲୁ ଘରକୁ, ପାଣି ଫାଣି ଢାଳିଲୁ, ସେଠି ହେଇପାରିଲାନି କିଛି। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଲେଟ୍ କଲା। ଗାଁରେ ଗୋଟିଏ କାର୍ ଅଛି, ତାକୁ ଯାଇକି ଡାକିଲୁ, ସେ ସେଇଠୁ ଆସିଲା, ତାକୁ ନେଇକିରି ଗଲୁ ସେଠି। ସେ ଭାଇ ବି ନାରାୟଣ ଆହୁରି ତାକୁ ନେଇକିରି ଗଲା, ମୁଁ ଘରେ ରହିଲି। ଆଉ ସମୟ 7:30 8ଟା ଭିତରେ।
ସମୟ କେତେ ହେବ?
ତେବେ ଗୋଲେଖ ବିଶେଷ ଗୁରୁତର ଥିବାରୁ ମଝିଆ ଭାଇ ନାରାୟଣ ଗୁରୁତର ସାନ ଭାଇଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ କଳ୍ପନା ଚୌଧୁରୀ, ଦେଢ଼ଶୁର ଅଭୟ, ବଡ଼ ଯା ରେଣୁକା, ପୁତୁରା ଜିତେନ୍ଦ୍ର ଓ ପୁତୁରା ବୋହୂ ଜସ୍ମିନ, ଝିଆରୀ କଣ୍ଢେଇ ଓ ଝିଆରୀ ଜ୍ୱାଇଁ ମୁନା ଇତ୍ୟାଦି ସ୍ୱାମୀକୁ ମାରିଦେଇଥିବାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଗୁରୁବାର ରାତିରେ ଅଭୟ, ରେଣୁକା, ଜସ୍ମିନ ଓ ଅଭୟଙ୍କ ସମୁଦି ସରୋଜ ସ୍ୱାଇଁଙ୍କୁ ରାତିରେ ଗିରଫ କରିବା ସହିତ ସକାଳେ ଝିଆରୀ କଣ୍ଢେଇ ଓ ପୁତୁରା ଜିତେନ୍ଦ୍ରଙ୍କୁ ବାଟରୁ ଧରି ନେଇଥିବା ବେଳେ ଜ୍ୱାଇଁ ମୁନା ସ୍ୱାଇଁ ଫେରାର ଅଛନ୍ତି। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ମହାକାଳପଡ଼ା ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ଜଣେ ଜଣାଶୁଣା ଡାକ୍ତରଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଏବେ ଲୋକେ ବହୁ ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ କେଶବ ଜୟ ନାଥଙ୍କ ସହ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।